ଦୀକ୍ଷା ନେଇଛନ୍ତି। ହେଲେ କଥାଟା ଯେ ଏଠି ମୋ ମୁଣ୍ଡରେ ପଶିବ କେମିତି?
କଣ କହିବାକୁ ଚାହୁଁଛ ତମେ?
କହିବାକୁ ନୁହଁ, ଜାଣିବାକୁ ଚାହୁଁଛି ସେ ଝିଅ କିଏ।
ସେ କଥା ଜାଣିବା ତମର ଆବଶ୍ୟକ ନାହିଁ।
କେମିତି ଆବଶ୍ୟକ ନାହିଁ? ମୋ ସ୍ୱାମୀ ମତେ ସ୍ୱାମୀ ସୁଖ ନ ଦେଇ ଗୋପନରେ ଆଉ ଗୋଟେ ଝିଅ ସହିତ ଦେହର ସମ୍ପର୍କ ରଖି ତାକୁ ଗର୍ଭବତୀ କରିବ? ଏବେ ମୁଁ ଜାଣିବା ପରେ ସେ ଝିଅକୁ ଚିହ୍ନିବିନି, ଜାଣିବିନି କେମିତି?
ଏ, ଆମ କଥାବାର୍ତ୍ତା ତମେ କଣ ଏହା ବୁଝିଲ?
ମୁଁ କଣ ଏତେ ମୂର୍ଖ ଯେ ଓଡ଼ିଆ କଥା ବି ବୁଝିପାରିବିନି?
I nonsense.
ଆଜି ତ ମୁଁ ମଦ ପିଇନି, ପୁରା ସେନ୍ସରେ ଅଛି ଆଉ ଭଲ ଭାବରେ ଶୁଣିପାରିଛି। ସେ ଝିଅ ନିଜକୁ କଳଙ୍କ ମୁକ୍ତ କରିବାକୁ କିଛି ଅର୍ଥର ସାହାଯ୍ୟ ପାଇଁ ତମ ପାଖକୁ ଆସିବ।
ବାସ୍ ବାସ୍, ତାକୁ ଅର୍ଥ ଦବା ତମ ନିଜ ଆଖିରେ ଦେଖିଛ କି?
ଅର୍ଥ କେମିତି ଦବ? ଆ? ତା ପେଟର ପିଲାକୁ ପିତୃ ପରିଚୟ ଦେଇ ତାକୁ ଦ୍ୱିତୀୟ ପତ୍ନୀର ସ୍ୱୀକୃତି ଦେବାକୁ ତମେ ଯୋଜନା କରିଛ ନା?
ସେମିତି ଯୋଜନା ଥିଲେ ସେ ହିଁ ମୋର ପ୍ରଥମ ପତ୍ନୀ ହେଇଥାନ୍ତା, କିନ୍ତୁ ତମେ ନୁହଁ।
ଆଚ୍ଛା, ସେ ଝିଅ ତମର ଏତେ ଅନ୍ତରଙ୍ଗ?
ନିଶ୍ଚିତ। ତମେ ଯଦି ହୋଟେଲ କ୍ଲବ ଯାଇ 50 100 ବନ୍ଧୁଙ୍କ ସହିତ ନିହାତି ଅନ୍ତରଙ୍ଗ ହେଇପାରୁଛ, ମୁଁ ସେମିତି ଗୋଟିଏ ଝିଅ ସହିତ ଅନ୍ତରଙ୍ଗ ହେଲେ କଣ ମହାଭାରତ ଶୁଦ୍ଧ ହେଇଗଲା?
ମୁଁ କିନ୍ତୁ ଚରିତ୍ରହୀନ ନୁହଁ।
ଆଉ ମୁଁ କଣ ଚରିତ୍ରହୀନ?
ମୋର କାହା ସହିତ ଦେହର ସମ୍ପର୍କ ନାହିଁ।
ସେ କଥା କିଏ ଦେଖିଛି ନା କିଏ ଜାଣିଛି?
ତମେ ଯେ ରହସ୍ୟ ଚରିତ୍ର ଭଳିଆ। ଆଜି ମୁଁ ଜାଣିଗଲି।
ତାହେଲେ ଆଉ ଅପେକ୍ଷା କାହିଁକି? ଏଇ ମୁହୂର୍ତ୍ତରେ ହାତରୁ ଶଙ୍ଖା ଭାଙ୍ଗି, ମଥାରୁ ସିନ୍ଦୁର ପୋଛି, ମତେ ଡିଭୋର୍ସ ଦେଇ ତମେ ତମ ଘରକୁ ଚାଲି ଯାଇପାର। Understand? I hope you better understand. Idiot lady.
ଆଚ୍ଛା, ଏମିତି କଥା। ହେଲେ ମନେ ରଖ ଗୌତମ ବଳବନ୍ତ ରାୟ, ଏ ତାମିଆ ନା ଶଙ୍ଖା ଖୋଲିବ, ନା ସିନ୍ଦୁର ପୋଛିବ, ନା ତୁମକୁ ଡିଭୋର୍ସ କରି ଏ ଘରୁ ଚାଲିଯିବ। ଏ ତାମିଆ ଏଇଠି ରହିବ ଆଉ ତମ ଜୀବନଟାକୁ ପୁରା ବର୍ବାଦ କରିଦେବ, ବର୍ବାଦ। ତମେ ମୋର ସବୁ ରୂପ ଦେଖିଛ, ମାତ୍ର ପିଶାଚ ରୂପ ଦେଖିନ। ଏଇଥର ଦେଖିବ। ହେଲେ ପ୍ରଥମେ ସେ ଝିଅଟାକୁ ମତେ ସାକ୍ଷାତ କରିବାକୁ ପଡିବ, ଆଉ ତାରି ପାଖରୁ ଆରମ୍ଭ ହବ ତମ ପ୍ରେମ ଫଗୁଣର ଶେଷ ପର୍ଯ୍ୟାୟ, ଆଉ ଭିଜି ଭିଜି ଭାସିଯିବ ଶେଷର ଶ୍ରାବଣରେ। ଏ ନଟବର, ଡ୍ରିଙ୍କ୍ସ ନେଇ ଆ!
ସନ୍ଦେହର ନବ କନିଆ ଚାରିଦିକେ ଆଜି ସାରା ସୁନ୍ଦର। ପ୍ରତିଶୋଧ ନବା ପାଇଁ ଅମାନିଆ ମନ ହୁଏ ଅସହ୍ୟ। ବାଟ ଭରା ହେଇ ଆଜି ଖୋଜେ ସେ ବାଟ, ସବୁ ବାଟ ସାରା ଏଠି କଣ୍ଟର ଘାଟ।